ତ ସାଙ୍ଗମାନେ, ଏମିତି ବହୁତ ଟେନସନ୍ ଅଛି। ମୁଁ ଆପଣମାନଙ୍କୁ ସବୁକିଛି ମୁଁ କହିପାରୁନି। ତ ବହୁତ ଗୁଡ଼ିଏ ଟେନସନ୍ ଅଛି। ମୁଁ ଜାଣିପାରୁଛି ସାଙ୍ଗମାନେ, ଏବେ ଯେଉଁ ଲୋକମାନେ ସୁସାଇଡ଼ କରୁଛନ୍ତି, ହେଲା କି, ସେମାନଙ୍କୁ ଖୁସି ଲାଗୁନି, ସେମାନେ ସୁସାଇଡ଼ କରୁଛନ୍ତି। ଆଉ ସେମାନେ ବାଧ୍ୟ ହେଉଥିବେ କିଛି ନା କିଛି ଏମିତି ଟେନସନ୍। ମୁଁ ଜାଣିପାରୁଛି ଏମିତି ମାନେ କଷ୍ଟଟା ସେମାନେ ସହି।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଭଲ ଅଛେ। ଆଜି ଆମେ ଡେରିରେ ଭିଡ଼ିଓ ବନାଉଛେ। ଭତ୍ତା ଆଡ଼ତେ ଯାଉଛେ ନା ଆମେ ଚଲେଇଛି ନା ମା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଜି ସକାଳୁ ମୁଁ ଭିଡ଼ିଓ କରିନି। ଆଉ ସକାଳେ ମୋତେ ଇଚ୍ଛା ହେଲାନି, ମନ ହେଲାନି, ମନ ଟିକେ ଭଲ ନାହିଁ, ହେଲା କି। ତ ମୁଁ ଆସିଛି ଭତ୍ତା ନେବାକୁ। ଆଉ ଭତ୍ତା ମାନେ ଏତେ ଲାଇନ୍ କରିଛନ୍ତି, ଆମର ବୋଧେ ନେଇତେ ନେଇତେ ସନ୍ଧ୍ୟା ହେଇଯିବ। ତ ଆଜି ମୋର ମନ ହେଲାନି, ମୁଁ ବ୍ଲଗ୍ ସକାଳେ କଲିନି। ଆଉ ସାଙ୍ଗମାନେ, କ'ଣ କହିବି, ଭିଡ଼ିଓ କରିବାକୁ ମନ ହେଉନି ଟୋଟାଲି। ତ ଭାବିଲୁ ଆମେ ଏପଟେ ଆସିଛେ, ଟାଇମ୍ ବି ଆଉ ମାନେ ବସି ବସି ବି ସେତେବେଳୁ ଆସୁଛି, ବୋରିଂ ଲାଗିଲା ବସି ବସି। ଆଉ ଆମେ ଭାବିଲୁ ଆଉ ଛୋଟିଆ ଭିଡ଼ିଓଟି ହେଲେ ବି କରିବା। ବହୁତ ଭିଡ଼ ସାଙ୍ଗମାନେ, ବହୁତ ଭିଡ଼। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ଲାଇନ୍ କରିକି ଆମେ ଏଠି ବସିଛୁ। ଜଗିଛନ୍ତି ଏଠି, ଆଗ ପଛ ହେଇଯିବ ଲାଇନ୍। ତ ସାଙ୍ଗମାନେ, ମୁଁ ଫାଇନାଲି ଭତ୍ତା ଆଣିବାରୁ ଆସିଲି, ଆଣିକି ଆସିଲି। ଏଇଠି ଦେଖନ୍ତୁ, ଦୁଇଟା ବହି ଅଛି, ମୋ ପିଇସି ଶାଶୁର ଆଉ ମୋର। ଆଉ 2 ମାସ 2 ମାସର ଆଣିଛି। ଗଲା ମାସର ଆଣା ହେଇଥିଲାନି, ତ ଦୁଇ ଦୁଇ ମାସର ଆଣିଛି, 4000 ଟଙ୍କା। ତ ସାଙ୍ଗମାନେ, ଆଜି ସକାଳଠୁ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଜମାରୁ ବି ଇଚ୍ଛା ହେଉନି, ହେଲା କି। ତ ବହୁତ ଟେନସନ୍ ଲାଗୁଛି ମୋତେ, କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି ସାଙ୍ଗମାନେ। ତ ମୋ ଭିଡ଼ିଓ ଆଉ ଆସିବନି, ତ କେତେ ଦିନ ଆସିବନି ମୁଁ କହିପାରୁନି। ତ ଟୋଟାଲି ମୋତେ ଭିଡ଼ିଓ କରିବା ପାଇଁ ଆଉ ମନ ହିଁ ନାହିଁ, ହେଲା କି। ତ ସାଙ୍ଗମାନେ, ଏତେ ଟେନସନ୍ ମାନେ କ'ଣ କହିବି। ତ ମୋ ଶାଶୁ ଘରେ ତ କେହି ଭଲ କରନ୍ତିନି। ଆଉ ମୋ ସ୍ୱାମୀ ଯେତେବେଳେ ଥିଲେ, ତ ସେତେବେଳେ ଆମ ଘର ଆମର ଗୋଟେ ଇଏ ସରକାରୀ ଘର ଆସିଥିଲା, ଇନ୍ଦିରା ଆବାସ, ହେଲା କି। ତ ମୋ ସ୍ୱାମୀ ଥିଲାବେଳେ ଆସିଥିଲା। ଆଉ ସେତେବେଳେ ତାର ସେଇ କଲମ ଖୋଳନ୍ତି ନାହିଁ ନା, ସବୁ କଲମ ଯେଉଁ ଛିଡ଼ା କରନ୍ତି, ସବୁ ଖୋଳାଖୋଳି ସାରିଥିଲା। ଆଉ ତାପରେ ମୋ ସ୍ୱାମୀଙ୍କର ସାପ କାମୁଡ଼ାରେ ଡେଥ୍ ହେଇଗଲା। ତ ମୋ ସ୍ୱାମୀ ଥିଲାବେଳେ ସେ ଘରଟା କରିଲାନି। ତ ଡେଥ୍ ହେଇଗଲା ପରେ 2-3 ବର୍ଷ ପରେ ମୋ ନାମରେ କଲେ, ହେଲା କି। ତ ଆଗରୁ ମୋ ସ୍ୱାମୀ ଥିଲାବେଳେ ଶୀଘ୍ର କରିଲାନି। ତାପରେ ମୋ ସ୍ୱାମୀ ମରିକି ମାନେ 2-3 ବର୍ଷ ପରେ ମୋ ନାମରେ କରିଲେ। ତାପରେ ଯାଇକି ମାନେ 40,000 ଟଙ୍କା ପଠେଇଥିଲେ, ହେଲା କି। ତ 40,000 ସାଙ୍ଗମାନେ କ'ଣଟା ହେବ? କିଛି ବି ହେବନି। ମୋ ପାଖରେ ବି ପଇସା ନାହିଁନି। ଆଉ ସାପ କାମୁଡ଼ା ଯେତିକି ମୋର ମାନେ ଗଭର୍ଣ୍ଣମେଣ୍ଟ ପଇସା ମିଳିବା କଥା, ଯେତେବେଳେ ମୋର ସ୍ୱାମୀ ଡେଥ୍ ହେଇଗଲା, ମୁଁ ସେତେବେଳେ ମୋ ବାପା ମା' ଘରେ ହିଁ ଥିଲି। ଆଉ ତାର ଯେତିକି ମାନେ ଡକୁମେଣ୍ଟ, ସେଗୁଡ଼ା ମୋ ଶାଶୁ ଶ୍ୱଶୁର ନଣନ୍ଦ ଲୁଚେଇଲେ। ତ ସେ ଡକୁମେଣ୍ଟ ମୋତେ ଦେଲେନି। ଆଉ ସାପ କାମୁଡ଼ାରେ ଯେତିକି ବି ମାନେ ପଇସା ମିଳିଥିଲା 4 ଲକ୍ଷ, ସେଇଗା ବି ମୋ ଶାଶୁ ଶ୍ୱଶୁର ନେଇଗଲେ। ତ ମୁଁ ଭାବୁଥିଲି ଘରଟା ମୁଁ କରିବିନି, କରିବିନି, କରିବିନି। ମୁଁ ମନା କରିଥିଲି, ମୁଁ କରିପାରିବିନି, ମୁଁ ଆଉ ମୋର ସେତିକି ପଇସା ନାହିଁ, ମୁଁ ମନା କରିଥିଲି ଘରଟା କରିବିନି। ଆଉ ସେ ଯେଉଁ ଆମ ପଞ୍ଚାୟତ ଅଫିସର ଲୋକ ସବୁବେଳେ କହିଲେ, ଡକୁମେଣ୍ଟ ଦିଅ, ଡକୁମେଣ୍ଟ ଦିଅ, ଡକୁମେଣ୍ଟ ଦିଅ, ଘରଟା କର, ଘରଟା କର। ମୁଁ କହିଲି ଘରଟା କହିବି, ମୁଁ ଆସ୍ତେ ଆସ୍ତେ କରିବି, କେତେ ବର୍ଷ ପରେ ପୁରେଇବି ମୁଁ ଜାଣିନି, ଘରଟା କରିବି ଯଦି। ସେମାନେ କହିଲେ ହଉ, ଟିକେ ଟିକେ କରି କର। ତାପରେ ମୁଁ ସେମାନଙ୍କୁ ଡକୁମେଣ୍ଟ ଦେଇଦେଲି। ତାପରେ ଏବେ କହୁଛନ୍ତି ମୋତେ କ'ଣ ନା ଘର କେବେ କରିବ, ଘର କେବେ କରିବ, ଘର କେବେ କରିବ। ମାନେ ଚାଉଳ ଆଣିତେ ଗଲେ ବି କହୁଛନ୍ତି, ଭତ୍ତା ଆଣିବାକୁ ବେଳେ ବି କହୁଛନ୍ତି, ଫୋନ୍ କରିକି ବି କହୁଛନ୍ତି। ତ 40,000 ଟଙ୍କାରେ ମୁଁ ସାଙ୍ଗମାନେ ଘର କରିଛି, ମାନେ କଲମକା ଛିଡ଼ାଇଛି। ଆମର ତ ମାଟି ଆଡ଼େ ଜାଗା, ମୋ ବାପା ମା ଘର ଆଡ଼େ ସିନା ଗୁଡ଼ି ଜାଗା, ସେମାନେ କଲମ ନ କରିକି ବି ଛାତଟା ପକେଇ ଦେଉଛନ୍ତି। କିନ୍ତୁ ଆମର ସେପଟେ ମାଟି ଆଡ଼େ ଜାଗା, ଘର କଲମ ନ କଲେ କିଛି ଲାଭ ନାହିଁ। ତ ଖାଲି କଲମକା ଛିଡ଼ା କରିଛି, ସେଇଟାରେ ହିଁ ମାନେ ମୋର ଯେତିକି ପଇସା ରଖିଥିଲି ଆଉ ମାନେ ଛେଳି ବଗାଡ଼ କରିକି, ତାପରେ ମୁଁ ଟଙ୍କେ 2 ଟଙ୍କା ଯୋଗାଡ଼ କରିକି ଯେତିକି ବି ମୋର ପଇସା ଥିଲା, ଗହଣା ଇଏ ଥିଲା, ସେମିତି ହେଇକି ମୁଁ କଲମ ଗୁଡ଼ା ଛିଡ଼ା କଲି। 40,000 ଟଙ୍କାରେ କ'ଣ ହବ? ରଡ଼ କେତେ ଦାମ, ଗୁଡ଼ି ଇଟା ସବୁ ବହୁତ କିଛି। ତ ସାଙ୍ଗମାନେ, ମୁଁ ଭାବିଥିଲି 4 ଲକ୍ଷ ଟଙ୍କା ନେଇଛନ୍ତି ମୋ ଶାଶୁ ଶ୍ୱଶୁର, ତ ସେମାନେ ଘର କରିବାରେ ଟିକେ ସାହାଯ୍ୟ କରିବେ, ପଇସା ଦେବେ ମୁଁ ଭାବୁଥିଲି। କିନ୍ତୁ ସେମାନେ ବି ଦଉନାହାନ୍ତି କି ମୋ ପାଖରେ ବି ନାହିଁ, ମୁଁ କ'ଣ କରିବି? ଆଗ ମୁଁ କହିଥିଲି ମୁଁ ଘରଟା କରିବିନି, ସେମାନେ କହୁଛନ୍ତି ତୁମର ରେସନ କାର୍ଡ଼ କଟା ହବ, ତୁମର କିଛି ଗଭର୍ଣ୍ଣମେଣ୍ଟ ପାଇପାରିବନି। ମୁଁ କହିଲି କାଟନ୍ତୁ, ମୁଁ କିଛି ଦରକାର ନାହିଁ, ମୁଁ ହେଲେ ବି ଘରଟା କରିପାରିବିନି। ସେମାନେ ସେତେବେଳେ କହିଲେ ନାଇଁ, ଟିକେ ଟିକେ କରିକି କର ବୋଲିକି। ତ ହଉ ତାହେଲେ ମୁଁ କହିଲି, ତ ଡକୁମେଣ୍ଟ ବି ଦେଇସାରିଛି, ଘର ବି ଟିକେ କରିଛି। ତ ଏବେ ମୋ ପାଖରେ ଟଙ୍କି ବି ପଇସା ନାହିଁ। ଯଦି ସେମାନେ ପଇସା ପଠେଇଲେ, ଲେବର ପଇସା, ମୋର ଲେବର କାର୍ଡ଼ ମାନେ ଥିଲାନି, ଜବ୍ କାର୍ଡ଼ ନା କ'ଣ, ଲେବର କାର୍ଡ଼ ନା ଜବ୍ କାର୍ଡ଼ ନା କ'ଣ, ତ ସେଇ ପଇସା ପଠେଇଛନ୍ତି। ଜବ୍ କାର୍ଡ଼ ତ ନାହିଁ, ସେଇ ପଇସା ମାନେ ଘର କଲେ ଲେବର ପଇସା 20,000 ନା କେତେ ମିଳିବା କଥା, ସେଇ ପଇସା 5,000 ଟଙ୍କା ପଠେଇଛନ୍ତି। 5,000 ଟଙ୍କାରେ ମୋତେ କହୁଛନ୍ତି ଘରଟା ଆରମ୍ଭ କରିବ। ସେ 5,000 ଟଙ୍କାରେ କ'ଣ ଘର କରିବି? କିଛି ବି ହବନି। ତ ସାଙ୍ଗମାନେ, ସେଇ କଥା ନେଇକି ହିଁ ମୁଁ ବହୁତ ଟେନସନରେ ଅଛି। ତ ଭିଡ଼ିଓ କରିବାକୁ ବି ମୋତେ ଇଚ୍ଛା ବି ହେଉନି ଟୋଟାଲି। ଆଉ ମୋ ଶାଶୁ ଶ୍ୱଶୁର ମାନେ ବି ମାନେ ବାହାର ଯେଉଁ ମୋ ସ୍ୱାମୀର ପଇସା ଯେ ଯେତକ ମାନେ ସେଇ ସାପ କାମୁଡ଼ାର ପଇସା, ଆଉ ଗାଁ ଲୋକ କହୁଥିଲେ ସେମାନଙ୍କୁ ଦିଅନି ବୋଲିକି। ତ ଆମ ଘର ଲୋକ କହିଲେ ନାଇଁ, ଦେଇଦିଅ ସେଇ ପଇସା ସବୁ। ତ ସେଇଟା ହେଉଛି ମୋତେ ମାନେ ସେମାନେ ହିଁ ଆପ୍ଲାଏ କରିଥିଲେ, ସବୁ କିଛି ଡକୁମେଣ୍ଟ ଏଇସବୁ ଲୁଚେଇକି ସେମାନେ ହିଁ କରିଥିଲେ। ତ ଶେଷରେ ସେମାନଙ୍କୁ ପଇସା ଦେଇଥିଲେନି। ଆଉ ଯେହେତୁ ମୁଁ ଅଛି, ତ ଶେଷରେ ମୋ ସହିତ ଭଲ କଥା ହେଲେ ମୋ ଶାଶୁ ଶ୍ୱଶୁର, ମୋତେ ଡାକି ପଠେଇଲେ ଆଉ କହିଲେ ଏମିତି ସେମିତି ପଇସା ମିଳିବନି, ଆଉ ତୋତେ ବି ଦେବା, ମୁଁ ଆଉ ପଇସାଟା କେନେ ଯିବ, 4 ଲକ୍ଷ ଟଙ୍କା ଆଉ ବାହାର କରିବା। ତ ସେମିତି ହେଇକି ଆମ ଘରେ ବି କହିଲେ ହଉ ଯାଅ କାଢ଼ିଦିଅ ସେମାନଙ୍କୁ, ସେମାନେ ପଇସା ପାଇବେନି, ଆଉ ସରକାରୀ ପଇସା ସରକାରୀ ପାଖକୁ ଯିବ, ଆଉ ବାହାର କରିଦିଅ। ସେମିତି ହେଇକି ମୋ ଶାଶୁ ସହିତ ଗୋଟେ ଆକାଉଣ୍ଟ ଖୋଲିଲେ। ତାପରେ ଖୋଲିଲା ବେଳେ ମୁଁ ମାନେ ତାପରେ ପଇସାଟା ଆସିଲା ପରେ ମୁଁ ବହୁତ ଜ୍ୱର ହେଇଗଲି। ଜ୍ୱର ମୁଁ ମାନେ କୁଆଡ଼େ ଯାଇପାରୁଥିଲିନି। ତ ମୋ ଶାଶୁ କହିଲା ସେତେବେଳେ ଯେ ପଇସାଟା କାଢ଼, ତ କାଢ଼ିବା ଆଉ ଛୁଆ ନାମରେ ଡିପୋଜିଟ୍ କରିବା। ତ ମୁଁ ଭାବିଥିଲି ପଇସାଟା କାଳେ ସେମାନଙ୍କୁ ଦେଇଦେଲେ ସେମାନେ କିଛି ଆମ ମାନେ ଆମର କାମରେ ସେମାନେ ସାହାଯ୍ୟ କରିବେ। ଆଉ ମୁଁ ଭାବୁଥିଲି ସେମାନେ ବିଶ୍ୱାସ କରୁନାହାନ୍ତି ଯଦି ସେମାନେ ନିଅନ୍ତୁ। ମୋ ଶାଶୁ କହିଲା ଯେ ମୋ ବୋହୂକୁ ପଇସା ଦେବିନି, ଆଉ ମୋ ବୋହୂ କିଆଡ଼େ ପଇସା ନେଇକି ଅଲଗା ପୁଅ ସାଙ୍ଗରେ ପଳେଇ ଯିବ। ହଉ ଠିକ୍ ଅଛି, ତମେ ପଇସା ନେଇଯାଅ, ସବୁଗୁଡ଼ା 4 ଲକ୍ଷ ଟଙ୍କା ନେଇଯାଅ। ଦେଇଦେଲି ସେମାନଙ୍କୁ। ତ ମୁଁ ମୋତେ ଦେଲେ ତ ମୁଁ କେଉଁ ପୁଅ ସାଙ୍ଗରେ ପଳେଇକି ଯିବି 4 ଲକ୍ଷ ଟଙ୍କା ନେଇକି, କି ଭାଗ କଲେ ଲକ୍ଷ ଲକ୍ଷ ଟଙ୍କା ନେଇକି ଭାଗ କଲେ ମୁଁ ପଳେଇକି ଯିବି। ତ ଏଇନା ତ ମୋର ନାତିର ଘର କରାହେଉଛି, ତ ଏଇଟା ମୋର ବି ତୁମ ନାତିର ବି ହବ, ଘର କାମରେ ଟିକେ ସାହାଯ୍ୟ କରିବନି? ଘର କାମରେ ବି ସେମାନେ ସାହାଯ୍ୟ କରୁନାହାନ୍ତି, ହେଲା କି। ଏପଟେ ପଞ୍ଚାୟତ ଅଫିସରେ ଯେତିକି ବି ଲୋକ ଅଛନ୍ତି, କାମ କରୁଛନ୍ତି, ସେମାନେ ଖାଲି ଘର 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 ହେଉଛନ୍ତି, ଆଉ ସେମାନେ ମୋତେ ପଇସା ଦେଉନାହାନ୍ତି। ମୋ ପାଖରେ ଟଙ୍କେ ବି ପଇସା ନାହିଁ। ତ ସେଇ କଥା ନେଇକି ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଟେନସନ୍। ମୋତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି କି ମୋ ଛୁଆଟାକୁ ଏତେ ବଡ଼ ହେଇଗଲା, ମୁଁ ତାକୁ କାନ ଫୁଡ଼ି ଦେଇନି। ତ ଆମର ଏମିତି ମାନେ ଆମ କାଷ୍ଟ ଅଛି ଯେ ଛୁଆ ଗୋଟେ ଜନ୍ମ ହେଲେ ତାଙ୍କର ବର୍ଷ ହେଲା ପରେ କାନ ଫୁଡ଼ାନ୍ତି। କାନ ଫୁଡ଼ା ନହେଲେ ସେ ବାହା ହେଇପାରିବନି। ତ ସେଇ ଚିନ୍ତା, ଏ ବର୍ଷ ଏଇ ଡିସେମ୍ବରରେ କରିବି କହିକି, ତ ସେଇଟା ବି କେଜାଣି କରିପାରିବି କି ନାହିଁ ମୁଁ ଜାଣିପାରୁନି। ତ ବହୁତ ଗୁଡ଼ିଏ ଟେନସନ୍ ସାଙ୍ଗମାନେ, ଆଉ ଭିଡ଼ିଓ କରିବାକୁ ମୁଁ ଟୋଟାଲି ମନ ହେଉନି। ଆଉ ଆମ ଭିଡ଼ିଓ ଆଉ ଆସିବନି, ତ କେବେ ଆସିବ ମୁଁ କହିପାରୁନି। ଏମିତି କଥା, ସେଇ ଟେନସନ୍ରେ ମୋ ମୁଣ୍ଡ ବି କାମ ଦେଉନି, କିଛି ନାହିଁ। ତ ମୁଁ କ'ଣ କରିବି ସାଙ୍ଗମାନେ? ମୁଁ ସେଇଠି ବାହା ହେଇକିନା ମାନେ ଏତେ ଯିଏ ବାହା ହେଇଥିଲା ସେ ଟର୍ଚର କରୁଥିଲା, ତାର କର୍ମଫଳ ପାଇକି ସେ ତ ଚାଲିଗଲାଣି। ତ ଆଉ ଯେଉଁମାନେ ଅଛନ୍ତି, ମୁଁ ଭାବିଥିଲିନି ଏମାନେ ଏମିତି ବି କରିପାରିବେ, ମୋ ସହିତ କରିବେ ବୋଲିକି। ତ କ'ଣ କରିବି? ତ ସାଙ୍ଗମାନେ, ଏମିତି ବହୁତ ଟେନସନ୍ ଅଛି। ମୁଁ ଆପଣମାନଙ୍କୁ ସବୁ କିଛି ମୁଁ କହିପାରୁନି। ତ ବହୁତ ଗୁଡ଼ିଏ ଟେନସନ୍ ଅଛି। ମୁଁ ଜାଣିପାରୁଛି ସାଙ୍ଗମାନେ, ଏବେ ଯେଉଁ ଲୋକମାନେ ସୁସାଇଡ଼ କରୁଛନ୍ତି, ହେଲା କି, ସେମାନଙ୍କୁ ଖୁସି ଲାଗୁନି, ସେମାନେ ସୁସାଇଡ଼ କରୁଛନ୍ତି। ଆଉ ସେମାନେ ବାଧ୍ୟ ହେଉଥିବେ କିଛି ନା କିଛି ଏମିତି ଟେନସନ୍। ମୁଁ ଜାଣିପାରୁଛି ଏମିତି ମାନେ କଷ୍ଟଟା ସେମାନେ ସହିପାରୁନାହାନ୍ତି, ସତରେ ହିଁ ସହିପାରୁନାହାନ୍ତି ସେମାନେ, ସେଥିପାଇଁ ହିଁ ସୁସାଇଡ଼ କରୁଛନ୍ତି। କିନ୍ତୁ ଏବେ ଜାଣିପାରୁଛି ଲୋକମାନେ କ'ଣ ଇଏ କରିକି ମାନେ ସୁସାଇଡ଼ କରୁଛନ୍ତି, ମରିଯାଉଛନ୍ତି, ବିଷ ଖାଇଦେଉଛନ୍ତି, ଆଉ ଦୁନିଆ ସୁସାଇଡ଼ ଦୁନିଆ ଇଏ ତ ସେଥିପାଇଁ ହିଁ କରୁଛନ୍ତି, ମୁଁ ଏବେ ଜାଣିପାରୁଛି। ତ ଯାହା ବି ହଉ ସାଙ୍ଗମାନେ, ଆଉ କିଛି କହିପାରୁନି। ତ ଆପଣମାନେ ଜାଣିଥିବେ, ଆମର ଭିଡ଼ିଓ ଆଉ କିଛି ଦିନ ଆସିବନି। ତ କେବେ ଆସିବ ମୁଁ ବି ଜାଣିପାରୁନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,